ଖବର ବାଜିଲା, ପ୍ରଶାସନ ଚେତିଲା। ସମଲେଇ ମନ୍ଦିର ପୂଜକଙ୍କୁ ମିଳିଲା ପଟ୍ଟା। ଦୀର୍ଘଦିନ ଅପେକ୍ଷାର ଅନ୍ତ। ନୂଆ ସରକାର ଆସିବା ପରେ ମା ସମଲେଇ ମନ୍ଦିର ପୂଜକଙ୍କୁ ମିଳିଛି ଜମି ପଟ୍ଟା। ସମ୍ବଲପୁର ତହସିଲ କାର୍ଯ୍ୟାଳୟରେ 27 ଜଣ ପୂଜକଙ୍କୁ ଜମିପଟ୍ଟା ପ୍ରଦାନ କରାଯାଇଛି। ଏଥିପାଇଁ ନୂଆ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ପୂଜକ।
ଆମେ ଆରମ୍ଭ କରୁଛୁ ଆସବାର ନୂଆ ଘରମାନକେ, ମାନେ ଗଲା ଜାନୁଆରୀ ମାସୁ ହେଲେ ଏତ୍କିନ୍ ତକ୍ ଆମକୁ ପଟ୍ଟା ନାଇଁ ମିଳିଥାଏ। ଆଉ ଇହାଦେ ଏଇଟା ପଟ୍ଟା ରେଡ଼ି କଲେ। ଦୁଇଥର ଆମେ ଆସିଥିଲୁ, ଘୁଚି ଯାଇଥିଲୁ। ତାପରେ ଆମେ ମନ୍ଦିର ଆଡ଼େ ଯାଇଥିଲେ କେନ୍ କାମରେ ତହସିଲଦାର ସାର୍ ସେନ କହିଲୁ ବେଲେ ହେଇଯାଇଛି ବୋଲି କହିଲେ ବେଲେ ଜାଣିଲୁ ବେଲେ ଏଇଟା ପଟ୍ଟା ନେଇ ଯାଇଥିଲୁ। ଏଇଟା ପଟ୍ଟା ଦେଲେନ, ଏଇଟା ପଟ୍ଟା ଯେନ୍ ପାଇଲୁ ଆମେ ତ ବହୁତ ଖୁସି ଅଛୁ।
ସମଲେଇ ପ୍ରକଳ୍ପ ତିଆରି ସମୟରେ ସମସ୍ତ ପୂଜକଙ୍କୁ ବିସ୍ଥାପିତ କରି ନୂଆ ସ୍ଥାନରେ ଜାଗା ଦେଇଥିଲେ ସରକାର। ହେଲେ ସେହି ଜାଗାରେ ଘର ତୋଳି ଗୃହପ୍ରବେଶ ସରିଥିଲେ ମଧ୍ୟ ପଟ୍ଟା ମିଳିନଥିଲା। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ପୂଜକମାନେ। ଶେଷରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଇଛି, ଯାହାକୁ ନେଇ ପୂଜକଙ୍କ ମନରେ ଖୁସି କହିଲେ ନ ସରେ।
ସବୁ ହେଇପାରବା ଆଜ୍ଞା, ଖୁସିରେ ହେବା, ଆନନ୍ଦର କଥା ଏଇଟା, ବହୁତ ଆନନ୍ଦ କଥା। ପଟ୍ଟା ପାଇଗଲେ ମାନେ ଭାଇମାନେ ଆମର ଯେତିକି ଅଛନ୍ ପୂଜାରୀ ଭାଇମାନେ ବହୁତ ଆନନ୍ଦ ଆଏ।
ପୂର୍ବରୁ ପଟ୍ଟା ଦେବାରେ ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ମା ସମଲେଶ୍ୱରୀ ମନ୍ଦିରର ପୂଜକମାନେ କ୍ଷୋଭ ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଥିଲେ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।